34ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଚାଲିଛି। ନିୟନ୍ତ୍ରଣରେ ବ୍ୟସ୍ତ ଅଧିକାରୀମାନେ। ଏବେ 34ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଚାଲିଛି। ବନ୍ୟା ଜଳ ନିୟନ୍ତ୍ରଣରେ ବ୍ୟସ୍ତ ରହିଛନ୍ତି ଅଧିକାରୀମାନେ। ଉପରମୁଣ୍ଡରେ ଅବିଶ୍ରାନ୍ତ ବର୍ଷା ଫଳରେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବନ୍ୟା ଜଳ ନିୟନ୍ତ୍ରଣ ପାଇଁ ମୋଟ 34ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ ଚାଲିଛି। ଦରକାର ହେଲେ ଆଜି ଅଧିକ ଗେଟ୍ ଖୋଲାଯାଇପାରେ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ବନ୍ୟା ଜଳ ନିୟନ୍ତ୍ରଣରେ ଅଧିକାରୀମାନେ ମୁତୟନ ହୋଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ତ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି। ପାଖାପାଖି ଆମର ହୀରାକୁଦ ରିଜର୍ଭରକୁ 6,50,000 କ୍ୟୁସେକ୍ସ ପାଣି ପ୍ରବେଶ କରୁଛି। ସେଥିପାଇଁ ଆମେ ବର୍ତ୍ତମାନ 34 ଗେଟ୍ ଖୋଲି 5,61,000 କ୍ୟୁସେକ୍ସ ହୀରାକୁଦ ରିଜର୍ଭର ପାଣି ତଳମୁଣ୍ଡକୁ ଛାଡ଼ୁଛୁ। ବର୍ତ୍ତମାନ ଖଇରମାଳ ପାଖରେ 9,50,000 କ୍ୟୁସେକ୍ସ ପାଣି ତଳମୁଣ୍ଡକୁ ପାସ୍ କରୁଛି। କିନ୍ତୁ ଯେହେତୁ ଆମର ସରକାର ସମସ୍ତ ନଦୀ ବନ୍ଧକୁ ରେଜିଂ ଶ୍ରେଣୀ କରିଛନ୍ତି, ତେଣୁ ଏଇ ଯେଉଁ 9,50,000 କ୍ୟୁସେକ୍ସ ଖଇରମାଳ ପାସ୍ କରୁଛି, ସେଇଟା ବିଶେଷ କିଛି ତଳମୁଣ୍ଡରେ ପ୍ରଭାବ ପକାଇବନି। ତା ସହିତ ଆମେ ମଧ୍ୟ ବି ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ସେମାନେ ଯେଉଁ ଯେଉଁ ତଳ ମୁଣ୍ଡରେ ତଳ ଅଞ୍ଚଳରେ ପାଣି ପ୍ରବେଶ କରିବା ସମ୍ଭାବନା ଅଛି, ସେଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରି ଉଚ୍ଚ ସ୍ଥାନମାନଙ୍କୁ ନେବା ପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ବର୍ତ୍ତମାନ ତ ହୀରାକୁଦ ଜଳଭଣ୍ଡାର ସ୍ଥିତି ହେଉଛି ଏଇଟା 616.89 ଫୁଟ। ଜଳଭଣ୍ଡାରକୁ ଆସୁଛି 6,78,000 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 5,61,000 କ୍ୟୁସେକ୍ ଜଳ। ଏଇଟା ଆମେ ଯେଉଁ ଫ୍ଲଡ଼୍ ଫୋରକାଷ୍ଟ ଆମ କାଲକୁଲେସନରେ ଦେଇଛୁ, ତା ମୁଣ୍ଡଳି ପାଖରେ 10.5 ଲକ୍ଷରୁ 11 ଲକ୍ଷ ପାଖାପାଖି ହେବ କ୍ୟୁସେକ୍ ହେବ। ଆସନ୍ତାକାଲି ସନ୍ଧ୍ୟା 6ଟାରୁ 12ଟା ମଧ୍ୟରେ ସେ ପିକ୍ ଫ୍ଲଡ଼୍ଟା ପାସ୍ କରିବ।